ସେଠି ମୋ ମା ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ ଖୁବ୍ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ତେଣୁ ମୁଁ ଚାହୁଁଛି ମୋ ମା ତାର ବାକି ତକ ଜୀବନ ସେଇଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ।
ଯିବିନି ବୃଦ୍ଧାଶ୍ରମକୁ, ମୁଁ ଯିବିନି, ମୁଁ ଏଇଠି ମରିବି। ହେ ପ୍ରଭୁ, ମୋ ସବଟା ତୋରି କାନ୍ଧରେ ବସାଇକି ଗଲେ ତାର ମରିଲେ ମୋ ଆତ୍ମାଟା ଶାନ୍ତି ପାଇଯିବ।
ଏ ମା, ଆରେ ତୁ ସେମିତି କଣ ଆଉ ସହିପାରିବି? ମୋ ଛାତି ଫାଟିଯିବ। ଏ ଘରେ ରାକ୍ଷସମାନଙ୍କ ଅତ୍ୟାଚାର ତୁ ଆଉ କେତେ ଦିନ ସହିବୁ? ନା, ଏ ରାକ୍ଷସମାନଙ୍କ ଭିତରେ ମୁଁ ତୋତେ ରହିବାକୁ ଦେବିନି। ନେଇଛି ତୋତେ ଆଜି ମୋ ବୃଦ୍ଧାଶ୍ରମ ନେଇଛି। ଆରେ କଣ କହୁଛୁ? ନା, ସେମାନେ ମା ଶାନ୍ତିରେ ବଞ୍ଚିବାକୁ ଦେବେ। ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମ ଯିବ। ମୋ ମା, ଚାଲ ଚାଲ, ତୋ ମା କଥା ଶୁଣ, ଚାଲ।
ଯଦି ପାରୁଛୁ ତୋରି ହାତରେ ତୋତେ ଯିବି, ମତେ ମାରିଦେ, ହେଲେ ମୁଁ କୁଆଡ଼େ ଯିବିନି। ମୁଁ ଏଇଠି ରହିବି, ତତେ ଦେଖିବି, ମୋ ପୁଅକୁ ଛାଡ଼ି ମୁଁ।
ମରିବୁ, ମରିବୁ ତୁ। ମୋ ବାପା ମାକୁ ଯେମିତି ଛଟପଟ କରିପାରିଛୁ, ତତେ ବି ମୁଁ ଠିକ ସେମିତି ଛଟପଟ କରିପାରିବି। ମରିବୁ। ଏ ମା, ଏବେ ତ ଦେହ ଟିକେ ଭଲ ଲାଗୁଛି। ଚାଲ ଚାଲ, ଆଉ ଜିଦ୍ କର, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ। ଚାଲ ମା, ଚାଲ। ଗୋଡ଼ ଛାଡ଼, ଆରେ ଗୋଡ଼। ଏ ମୋ ହାତ ଧରୁଛି, ମତେ ବାଧ୍ୟ କରନି। ନା, ମୋ ମା ଯେ ବୃଦ୍ଧାଶ୍ରମ ଯିବ, ସେମାନେ ମୋ ମାକୁ ଶାନ୍ତିରେ ବଞ୍ଚିବାକୁ ଦେବେ ନାହିଁ। ତମେ ସେମିତି କୁହନି। ମୁଁ ଚାହୁଁଛି ମୋ ମା ଶାନ୍ତିରେ ରହୁ, ଭଲରେ ରହୁ। ମୋ ମା ବୃଦ୍ଧାଶ୍ରମ ଯିବ। ଚାଲ ଚାଲ ମା, ଚାଲ।
ଯାଉଛି ରେ ମା, ଯିବି ରେ ପୁଅ। ତୁ ଯାହା ଚାହୁଁଛୁ ମୁଁ ସେଇଆ କରିବି। ବାପାରେ, 4 ଦିନ ହେଲା ମତେ ଜ୍ୱର ହେଇଛି। 4।
ହେଲା ମୁଁ କିଛି ଖାଇନି। ମୋର ବା ଚାଲିବାକୁ ବଳ ପାଉନି। ମା, ମତେ କେମିତି ନେଇ ଗାଡ଼ି ଯିବି? ଚିନ୍ତା, ଚାଲ ଚାଲ ମା, ମୋ ସାଙ୍ଗରେ ଚାଲ। ଚାଲ ମା, ଚାଲ।
ମା ମା ମା, 17 ପେଲିଦେଲା। 17 ପେଲି ଦେଇଛି।
ଉଠ, ଉଠ। ମା, ମୋ କଥା ତତେ ଶୁଭୁଛି ନା ନାହିଁ? ଉଠ, ଉଠ ମା, ଉଠ।
ମାନତେ ହବ, ବହି ଯିଏ ଲେଖିଛି, ବହି ଯିଏ ଲେଖିଛି ମାନତେ ହବ। ବାବା, ପୁରା ନ୍ୟାଚୁରାଲ ରୋଲ କରୁଛି ଏଇଠି ପୁରା। ଏଇ ସିନ୍ଟା ପୁରା ନ୍ୟାଚୁରାଲ ହେଇଗଲା।
ସମସ୍ତେ ଇମୋସନାଲ ଅଛନ୍ତି।